సామే నా సామే రర సామే బంగారు సామే మీసాల సామే రోషాల సామే నా సామే రర.
ହ୍ୟାଲୋ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲ୍ ତ ଆପଣମାନେ ନିଶ୍ଚୟ ଭାବେ ପ୍ରତ୍ୟେକ ଦିନ ଦେଖୁଥିବେ। ଏହି ସିରିଏଲରେ ଅଭିନୟ କରୁଥିବା ପୂଜାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପୂଜା ଅଭିନୟ ଛଡ଼ା ଆଉ କେଉଁ କେଉଁ କାମ କରନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ପୂଜାଙ୍କ ପ୍ରକୃତ ନାଁ ହେଉଛି ଲାବ୍ରିନ୍ ଖାନ। ତ ଲାବ୍ରିନ୍ଙ୍କ ପ୍ରକୃତ ଘର ହେଉଛି ଯାଜପୁରରେ। ତ ଲାବ୍ରିନ୍ ଖାନ ଯାଜପୁର କଲେଜରେ ପାଠ ପଢ଼ୁଥିଲେ। ଆଉ ଏହାପରେ ସେ ମୁମ୍ବାଇ ଚାଲି ଯାଇଥିଲେ। ଆଉ ଏହାପରେ ମୁମ୍ବାଇରେ ସେ ମଡେଲିଂ କାମ କରୁଥିଲେ। ଏହାର କିଛି ଦିନ ପରେ ସେ ଓଡ଼ିଶାକୁ ଫେରିଥିଲେ। ଆଉ ଓଡ଼ିଶାକୁ ଫେରିଲା ପରେ ସେ କାଷ୍ଟିଂ କାଷ୍ଟ କମ୍ପାନୀ ଖୋଲିଥିଲେ। ତ ନୂଆ ନୂଆ ସିରିଏଲର ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କୁ ସେ ତାଙ୍କର କମ୍ପାନୀ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଯୋଗାଇ ଦେଉଥିଲେ। ତ ଯେତେବେଳେ ଝିଅ ଆମର ନୂଆ ବୋହୂ ସିରିଏଲର ଅଡ଼ିସନ୍ ପାଇଁ ତାଙ୍କ କମ୍ପାନୀକୁ ଖବର ଆସିଥିଲା, ତ ସେ ନିଜେ ହିଁ ଏହି ଅଡ଼ିସନକୁ ଦେବା ପାଇଁ ଯାଇଥିଲେ। ଆଉ ଏଥିରେ ସିଲେକ୍ସନ୍ ହୋଇ ଝିଅ ଆମର ନୂଆ ବୋହୂ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।